ବର୍ତ୍ତମାନ ଧନିଆଙ୍କୁ ହେଇଛି ଜ୍ୱର, ତ ସେଥିପାଇଁ ମମି ତାଙ୍କର ଘଷା ଘଷି କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛନ୍ତି।
ଜ୍ୱର ନା।
ମାନେ ରସୁଣ ଆଉ ରସୁଣ ପିଆଜ ପଡ଼ିଛି ନା କଣ ଏଥିରେ?
ରସୁଣ ତେଲ ତ ପୁଣି ପିଆଜ।
ଜ୍ୱର ନା, ମାନେ କଣ ହେଇଛି କଣ ଆକ୍ଚୁଆଲି ଶରୀରଟା?
ଯାଇଥିଲା ବୋପା ଘରକୁ। ଖାଇ ପିଇକିରି କଣ ସିଆଡ଼େ ଆଇଛି, କଣ ହେଇଛି କି ତା ସାଙ୍ଗେ ଚିରିଗୁଣି କି କିଏ ଆଇଛନ୍ତି କେଜାଣି। ଖାଲି ତ ଘାଲେଇ ହେଇ ପଡୁଛି, ଘାଲେଇ ହେଇ ପଡୁଛି। ଆଉ ତ ମୁଁ ମେଡିକାଲ ଥିଲି, ମେଡିକାଲ ହେଇ ଆସିଲା ତ ହେଇ ପରେ ଏଇ କାମ, ଆଉ କଣ କରିବି, କିଛି ନାହିଁ।
ଧନିଆ, ଏ ଧନିଆ, ଭଲ ଲାଗୁନି?
ନାଇଁ, ଯୋଉ ନାଇଁ।
ମତେ ସବୁବେଳେ ସେ କହୁଛନ୍ତି ଯେ ମତେ ଭଲ ଲାଗୁନି, ଚିଡ଼ଚିଡ଼ି ଲାଗୁଛି, ଇଏ ଲାଗୁନି।
ସେ ଯିଏ ମରିନି ତାକୁ ଭଲ ନାହିଁ, ତାର ଚିଡ଼ଚିଡ଼ି ନାହିଁ, ସେ ମରିଯାଇଛି ହେଲା। ଇଏ ଯୋଉ ଯାଇଥିଲା ବୋପାରୁ ନୟାଗଡ଼, ନୟାଗଡ଼ରୁ ଆଇଛି ଆଉ ଖାଲି ତ ପଡୁଛି, ଖାଲି ଦୁଲଦାଲ ହେଇ ପଡୁଛି ହେଲା। ମୋରି ଜୀବନକୁ ଖାଉଛନ୍ତି ଆଉ। ଆଲେ ତମେ ବାହାସାହା ହେଲ, ତମ ସ୍ୱାମୀମାନେ ତମେ କରିବେ ନା ଆଉ? ଆଁ, ସ୍ୱାମୀମାନଙ୍କୁ କହିବେନି ଏ ମୋରି ଉଫ୍, ଆ ଇଲୋ, ଇଏ କଣ?
ସିମରନ।
ସିମରନ ସେ ନୁହଁ।
ଏଇ ସିମି।
ସେ ଛଟପଟିଆ ଭୂତ। ଆଲୋ ଚାହୁଁନୁ କଣ ଭୂତ ନା କି ହେଲା?
ଅନେଇଲ ଯା, ଭଲ ଲାଗୁନି ଜମା? ଆଁ?
ନା।
ଭଲ ଲାଗୁନି?
ନା, ଛଟପଟିଆ ଭଲ ଲାଗୁନି, ଭୂତ ଲାଗୁଛି।
ଜ୍ୱର ତ ନାହିଁ କାଇଁ?
ବଡ଼ଦେଇ ଫୋନ କରିଥିଲି, ବଡ଼ଦେଇ ଆମ ଗାଁରେ ନଈଦପୁରରେ କିଏ ଝାଡ଼ନ୍ତି ତାଟିଆରେ ନା ଥାଳିଆରେ?
ସେ ଅନଲାଇନରେ କଣ ଝାଡ଼ିବେ?
କହିଲା ତ ଆଉ, କହିଲା ଗୁନୁ ଗୁନୁ କତିକି ଫୋନ କର। ଏଇଟା ଜ୍ୱର ତ ନାହିଁ ଦିହରେ।
ଜ୍ୱର ତ ନାହିଁ, ଦେହ ଥଣ୍ଡା ଅଛି, କିନ୍ତୁ ଇଏ ମାନେ ମେନ୍ ହଉଛି ଶରୀରଟା ପ୍ରବଳ ଇଏ ହେଇଛି ନାଇଁ?
ଘରକୁ ଯିବୁ? ଏଇ ବୋଉ କତିକି ଯିବୁ? ତୋ ବୋଉ ଜନ୍ମ କଲା ବୋଉ କତିକି ଯିବୁ? ଏଇଠି ଭଲ ଲାଗୁନି ନା? ତୁ କିଏ? ଆଁ, ନା କ'ଣ? ତମ ଘର କୋଉଠି? ଡେଙ୍ଗୁରିପାଳ ନା କୁଆଡ଼େ? ଆଁ, ନା ରଣପୁର? ତୋ ବାପା ବୋଉ ନା କ'ଣ? କୋଉ ପ୍ରକାର ଭୂତଟା ଜଣା ପଡ଼ିବ। ଏଇ, ତୋ ବୋଉ ନା କ'ଣ? ତୁ ବାହା ହେଇଛୁ? ଆଁ, ତୁ ସ୍ତ୍ରୀଟା ନା ପୁଅଟା? ଏଇ ନା ମାଇକିନାଟା? ଏଇ ଡେଲିଭରି ଅବସ୍ଥାରେ ମରିଯାଇଥିଲୁ ନା କ'ଣ? ଆରେ କୁଆଡ଼େ ଆଇଛୁ କହୁନୁ? କ'ଣ ସେ କହୁ, କିଛି କହୁନି। ଏଇ ଭୂତ, କୁଆଡ଼େ ଆଇଥିଲୁ?
ତମ ମୁହଁଟା ବି ପୁରା ଫୁଲି ଯାଇଛି ନୁହଁ?
କଣ କରିବି?
ପୁରା ଛକ ପଡିଯାଇଛି।
ଏଭଳିଆ ମାନେ ମୋ ସଂସାର ଖାଲି ଗୋଟାଏ ଦିନ ଗଲି ବୋପାର ତ ମୋ ବାପା ଦେହ ତ ଖରାପ, ଏଇଟା ମୋ ସ୍ୱାମୀ ଦେହ ତ ଖରାପ।
ସମସ୍ତେ ଜାଣିଥିବ ଜେଜେଙ୍କ ଦେହ ଖରାପ। ଜେଜେଙ୍କ ପରେ ପରେ ବାପା ଏଇଖା ମେଡିକାଲରୁ ଜଷ୍ଟ ଆସିଲେ, ମେଡିକାଲରେ ସମସ୍ତେ ଦେଖିଥିବେ। ତାପରେ ଏପଟରେ ସିମରାନଙ୍କ ଦେହ, ତାଙ୍କ ଦେହ ବି ଭଲ ନାହିଁ। ମାନେ ଇଏ ହଉଛି, ଶରୀରଟା ଶରୀରଟା ଲାଗୁଛି, ଜରୁଆ ଜରୁଆ ଲାଗୁଛି।
ନାଇଁ, ଭୂତ ଆଇଛି ମୋଠୁ ଘଷା ଖାଇବ ବୋଲି। ଆଁ, ମୋ ଘଷା ଭଲ ଲାଗେ ବୋଲି ଖାଇବ ବୋଲି ଆଇଛି ତ। ମତେ ଦେଖନ୍ତୁ, ମୋ ଥାଇରଏଡ଼ ବଟିକା ଖାଇନି। ମେଡ଼ିକାଲରେ କାଲି ସେ ତ ଯୋଉ ଝାଡ଼ା ବାନ୍ତି ହେଇ ପଇଲେ, ତାଙ୍କୁ ଭଲ କରି ଆସିନି। ଇଏ ତାର କୁନ୍ଥଉଛି, ଆଲୋ ଗିପିଟି କାହିଁ, ଗିପିଟି କାହିଁ, ଗିପିଟି କାହିଁ? ଆଲୋ ଗିପିଟି କୁଆଡ଼େ ଗଲା? ସନ୍ଧ୍ୟା ନ ହଉଣୁ ସେ ସଞ୍ଜବତୀଟା ଜାଳିଦେବ ନାହିଁ କ'ଣ? ତୋର ବଡ଼ ଯାଇକିରି ଉଠିକିରି ଗଲା। ବଡ଼ର ତ ଦେଖୁଛନ୍ତି ଯୋଉ ଭଳି।
ବୋଉଙ୍କର ସତରେ ଦେଖନ୍ତୁ, ଏ ବୋଉଙ୍କ ଗୋଡ଼ ଦେଇଛନ୍ତି, ବୋଉଙ୍କର ଏ ଗୋଡ଼ ଏମିତି ଚାପି ଦେଲେ ଏମିତି ଖାଲ ହେଇଯାଏ, ମାନେ ଏତେ ଥାଇରଏଡ।
ଖାଲ ହଉଛି ବା। ଏଇଠି, ଏଇଠି ଦେଖୁନୁ, ଏଇଠି ଚାପୁନୁ।
ଏଇଠି।
ହଁ, ଚାପୁନୁ, ଜୋର ଚାପି ଚାପି ଦେ, ଚାପି ଦେ। ହଁ, ବାସ୍, ଛାଡ଼।
ଦେଖନ୍ତୁ କେମିତି ଖାଲ ହେଇଯାଉଛି। ମାନେ ବିଶ୍ୱାସ କରନ୍ତୁନି, ଥାଇରଏଡ ଏତେ ମାତ୍ରାରେ ବୋଉଙ୍କର ବଢିଛି ଯେ ଦେଖନ୍ତୁ କେମିତି ଖାଲ, ବୁଝୁଛନ୍ତି?
କଣ କରିବି? ମୋ ଦୁଃଖ କଥା ବୁଝୁଛି କିଏ? କହିବେ କାହାକୁ? ମୋର କେହି ନାହାନ୍ତି, ମୋର ଭଗବାନ ଅଛନ୍ତି। କହିବେ କାହାକୁ? ଶୁଣିବ କିଏ ନା ମୋ ସେବା କରିବ କିଏ?
କାଇଁ, ଆମକୁ ନାଉ ନା।
କଣ ବା ଏଇ କହିଲି ଟିକେ ଗୋଡ଼ ପକେଇ ଶୋଇଲୁ ହେଇଛି।
ବୋଉ ଶୋଇନି ଗୋଡ଼ ପକେଇକି।
ଏ ଭୂତ, କହିଲି ଟିକେ ଗୋଡ଼ ପକେଇ। ଭୂତ ନା ଭୂତୁଣୀ? ଏଇ ତମେ ପୁଅ ନା ଝୁଅ? ଆଁ ଆଁ, କଣ ଲାଗିଛି ଜାଣିନୁ ମୋ ଚୁଟି।
ଧନିଆ, ଧନିଆ।
ନା, ସେ ଧନିଆ।
ବେଳକୁ ଅନଉନି ମାନେ ତା ମାନେ କିଛି ହେଇଛି।
ଭୂତ।
ଧନିଆ।
ଏ ଭୂତ।
ଏ ସିମି, ସିମେଇ।
ଏ ନୟାଗଡ଼ ଭୂତ ନା ତମେ ଭୂତୁଣୀ? ଆଁ, କୁମାର ନା କୁମାରୀ ତମେ? କଣ ଏମିତି ଭାଗ୍ୟ ଖରାପ। ତୁ କାହିଁ ଯାଉଥିଲୁ ନୟାଗଡ଼ ଭୂତ ଆଣିକିରି ଆଇଲୁ? ହୁଁ?
ଖାଇ ଯାଇଛନ୍ତି ଆଉ ଗ୍ରାସି ଯାଇଛନ୍ତି।
ହୁଁ। କଣ ମୋ ଠାରୁ ତୁ ଏମିତି ସୁନ୍ଦର, ତତେ ଗ୍ରାସି ଗଲେ? ଆଁ? କଣ ମୁଁ କିଛି ବୁଝିପାରୁନି, କେମିତି କଣ ମୋ ଠାରୁ ତୁ ସୁନ୍ଦରୀ? ହୁଁ? ତୁ ଆସନା, ସେ ଚିହ୍ନି ପାରୁନି କାହିଁ।
ଇଏ ଝଡ଼ାଝଡ଼ି କରିଦବା।
ହଁ।
ଝଡ଼ାଝଡ଼ି।
ତୁ କଣ ଗୁଣି?
ନାଇଁ, ଗୁଣି ନହେଲେ ତମେ ଜାଣିଥିଲ ନା, ସେଇଟା କହୁଥିଲ ମତେ ବା।
ହଁ।
ଲଙ୍କା ସାତଟି।
କଣ ଆଜି ସେ ତା ଦେହ ଭିତରେ ପୁରା ଇଏ ହେଇଗଲା, ମିଶିଗଲାଣି।
ହଁ।
ଡାକିଲ ଦେଖିବେ, ଶୁଣୁଛୁ ଆମେ।
ଏ କୁମାର।
ଗୀତୁ।
ନା କୁମାରୀ ତମେ?
ଗୀତୁ।
ନା।
ଏଇ ଶୁଣ।
ଆଜ୍ଞା।
ଅଛି।
ମାନେ କଣ ଭୂତ ଅଛି ନା?
ନାଇଁ, ଗୀତ ନ ହେଇଥିଲେ ସେ ନହେଲେ
ଆଉ ଥରେ ଡାକିଲୁ, ଆଉ ଥରେ ଡାକ।
ଧନିଆ।
ସେ ଦେହ ହାତ ସରିବିଟା ଟିକେ।
ମୁଁ ଡାକେ ଦେଖି, ଧନିଆ।
ଆଜ୍ଞା।
ଆଜ୍ଞାଟା କ୍ଲିୟର କହୁନ।
ଗିପିଟି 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 ଗିପିଟି। ନାଇଁ, ଅଛି, ମାନେ ଅଧା ଭୂତ ଅଛି, ମାନେ ତା ଦେହରେ ପଶି ପାରୁନି, ହେଲା କି? ଆମର ଘଣ୍ଟି ବାଜୁଛି ପୂଜା ବଡ଼ ତାଙ୍କୁ ଚାଲିଲେ। ସିଏ ଗୋଟେ ପିଲା ଯେ ଏସି ନହେଲେ ଶୋଉନି। ତେଣୁ ଢେଙ୍କାନାଳ ସମୁଦି ଆଉ ସମୁଦାଣୀ କହୁଛନ୍ତି, ମୋ ଝିଅକୁ ଆମେ ଥଣ୍ଡାରେ ଶୁଆନ୍ତୁନି ସମୁଦୁଣୀ। ଆରେ, ତମ ଝିଅ ତ ମାନୁନି, ଆମେ କ'ଣ କରିବୁ? ବାଧ୍ୟ ହେଇକିରି ଏସି ପ୍ଲଗ୍ କାଢ଼ିଦେବୁ।
ନା, ଏ ଅବସ୍ଥାରେ ବେଶୀରେ ଶୋଇବା କଥା ନୁହଁ, କାହିଁକି ନା ଭଲ ନୁହଁ। ସେ ବୁଝୁନାହାନ୍ତି, ସେ ଗରମ ଟିକେ ହେଲା ସାଙ୍ଗେ ସାଙ୍ଗେ ଏସି ଲଗେଇ ଦଉଛନ୍ତି।
ସିଏ ତ ଗରମ ଲାଗିବ ତାକୁ, କ'ଣ କରିବ? କାହା କଥା ବୁଝିବ ତମେ? ଗରମ।
ଦଉନ ମତେ ଯେତେବେଳେ, ମୁଁ ହାତ ଫାତ ଘଷି ଦିଏ।
ନାଇଁ, ସେ ଲୋକ ଦେଖେଣା ଦରକାର ନାହିଁ।
ଲୋକ ଦେଖାଣିଆ ବୋଉ, ମୁଁ କଣ ମୋ ସ୍ତ୍ରୀ କି ପଚାରେନି?
କାଲି ମୁଁ ମେଡିକାଲ ଥିଲି, ସେ ଘଷି ଦେଇଥିଲା। ଆଁ, ଘଷିନି?
ମାନେ ତମକୁ ଖାଲି ଘଷି ଦେଇଛି ନା ଘଷି ଦେଇନି? ହଁ, ଭଲ କି ମାର। ହଁ, ଦେଖିଲ ତ? କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରେ ନା ନାଇଁ?
ଆଉ ଇଏ ବାପା ବୋଉକୁ ଡକେଇବା, ଏଇ ଆଉ କାହାକୁ ଡକେଇବା ତୋ?
ଘରକୁ ଆଉ ଥରେ ଯିବ କି? କାଳେ ଘରକୁ ଗଲେ ଭଲ ଲାଗିବ।
ହଁ।
ଯିବା।
ସେ ଘରକୁ ଗଲେ ବାଟରେ ସେ ଭୂତ ରହିଯିବ। ସେ ଭୁଲରେ ପଳେଇ ଯାଇଛି ଆମ ଘରକୁ। ହୁଁ? ହେଇ ସା ଦିଅ ଗୋଡ଼। ସେ ସେମିତି ଦେଖାଉଛି, ମାନେ ଚିନ୍ତା କରନ୍ତୁ, ଅଧଘଣ୍ଟା ଗୋଟେ ଗୋଡ଼ ଘଷିଲାଣି, ତଥାପି ସେମାନେ ଗୋଡ଼ଟା ନଉନି କି ନା ମୁଁ ଗୋଡ଼ଟା ନେଇ ଏ ଗୋଡ଼ଟା ଦେଖେଇବି ନା, ସେ ସେମିତି ଦେଖେଇ ରହୁଛି। ଏଭଳିଆ ଛୁଆ ମୋ ଭାଗ୍ୟରେ ପଡ଼ିଲା। ଦେଖା ଏ ଗୋଡ଼। ଆଉ ବିଷ୍ଣୁ କାହିଁ କହୁଛୁ? ଶୋଇଲା ତ ଦଶ ଗୋଇଠା ଦେଖା। ଆଲୋ ଦେଖା ଚନ୍ଦ୍ରକାନ୍ତି, ଏ କୁମାର ଭୂତ।
ନା, ଶୋଇ ପଇଲ ନା ନା।
ଗୋଡ଼ ଥଉଛି କୋଉଠି ଦେଖନ୍ତୁ, ତାପରେ ବିଷ୍ଣୁ ହଉଛି। ତା ବିଷ୍ଣୁ କାହିଁ ହଉଛ ତମେ? ବିଷ୍ଣୁ ହବା ଦରକାର ନାହିଁ। କଣ କହିବି? କଣ ତମେ ସବୁ ବାହା ହବ, ସବୁ ଏଇ ଆଣି ମୋ ପାଖରେ ଥୋଇବ? ହଁ।
ମା ଆଉ ସବୁ କରିବ।
ଆଲୋ ରଣପୁର ସମୁଦୁଣୀ, ତମେ ଏଇଆ କଣ? ତାଙ୍କର ଯାଇଥିଲା ଘଷା ଘଷି କେହି କଲେନି?
ତାଙ୍କର ସେମାନେ ଡେଉଁଥିଲା, ସେଇ ଯୋଉ ଡେଇଁ ଡେଇଁକି ଆଇଛି, ସେଇ ଯୋଉ 8 ଦିନ 10 ଦିନ ଫଳ ହଉଛି ଏଇଆ ଆଉ କଣ।
କୂଅରୁ ପାଣି କାଢୁଥିଲୁ। ଏଇ ଦେଖ, କୁମାରୀ କି କୁମାରୀ ଆଇଛି।
କଣ?
ହଁ, ଭୂତ ନାଗିଛି। ଡାକିଲ ତମେ, ତମକୁ ଟିକେ ପଚାରିଲାନି ସେ?
ନାଇଁ।
ଆଉ ଡାକୁନ ତମ ନାଁ ଧରି, ଝିଟି ପିଟି ଡାକ।
ବାପାଙ୍କର ତ ଆମ୍ପୁଡା ଆଉ।
ଡାକୁନ ଦଉ।
ନାଇଁ।
ଡାକୁନ ତା ସବୁ।
ମୋ କତିରେ ଶୋଇଥିଲା ଆଜି।
ଓହୋ, ତମକୁ ପୁରା ପାଲରେ ପକେଇ ତମେ ନେଇ କୌଣସି ନବା ପାଇଁ ସେ ଭୂତ ଆଇଛି। ଡାକିଲ, ତା ନାଁ ଧରି ଡାକିଲ। ବସୁନ ହେରି।
ଏଠି।
ଝିଟି ପିଟି।
ବସିକି ଡାକ, ଆରେ ବସିକିରି ଡାକ ତାକୁ।
କଣ ଡାକୁଛ ତମେ ବାପା? ଝିଟି ପିଟି ଡାକିଲ ଆଉ ଥରେ।
ଡାକିଲ।
ମୋ ଦେହ ଦର୍ଦ।
କଣ ତମକୁ ସେ କହିଲା ମରିବାକୁ? କଣ କହିଲା? ଥାଉ ଭାଇ।
ଆଉ ବାପା।
କଣ କହିଲା ପଚାରିଲ, କଣ କହିଲା? ଥାଉ ଭାଇ।
ନାଇଁ।
ଆଉ?
ବାପା କହିଲା।
ବାପା କହିବ, ପଚାରିଲ ଟିକେ ନା।
ଆପଣ ତ ସମସ୍ତେ ଜାଣିଥିବେ ବାପାଙ୍କ ଦେହ ଏବେ ରିସେଣ୍ଟ ଖରାପ ଥିଲା। ସାଲାଇନଟା କୋଉଠି ଲାଗିଥିଲା ବାପା?
ଏଇଠି।
ଏଇଠି, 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 ଏଇଠି।
ସିଏ ଯୋଉ ମେଡିକାଲରେ ଯାହା ହେଲେ ପୁଅ।
ସାଲାଇନ ଏଇଠି ଲାଗିଥିଲା, ବିଶ୍ୱାସ କରିବେନି ବାପା ଏବେ ଆପଣମାନଙ୍କ ଦୟାରୁ ଏବେ ପୁରା ଚାଙ୍ଗା ହେଇକି ଆସିଛନ୍ତି। ସେ ବିଷୟରେ ଗୋଟେ ଏପିସୋଡରେ ଗୋଟେ ଯିବ ବାପାଙ୍କ ଉପରେ ଯୋଉ କଷ୍ଟ।
କଣ ଏପିସୋଡ ଯିବ? ଦି ଧକ୍କା ପକେଇଲି ବାଥରୁମରେ, ଜାଣିଲୁ? ସାଲାଇନ ଚିହ୍ନେ ପଳେଇଗଲା, ବ୍ଲଡ ଚାଲିଗଲା। ମୁତିବି ମୁତିବି ମୁତିବି।
ସାଲାଇନ ଫୋପାଡ଼ି ଦେଲା।
କିଏ?
ଦିଥର ସାଲାଇନ ଫୋପାଡ଼ି ଦେଲା।
ମୁଁ ଫୋପାଡ଼ି ଦେଲି ବା।
ହଁ।
ଯେ ସାଲାଇନ ଛିଣ୍ଡେଇ ଦେଇ ପଳେଇଥିଲେ, ବ୍ଲଡ ଉଠିଗଲାଣି, ତଥାପି ସେ ବୁଝୁନାହାନ୍ତି।
ଆମ ଘରେ ସମସ୍ତେ ରୋଗୀ।
କେବଳ ମୁଁ ହିଁ, ମାନେ ମୋର ରୋଗ ନାହିଁ। ମୁଁ ହେଉଛି କୁମାରୀ, ମୁଁ ହେଉଛି, ମୋତେ 16 ବର୍ଷ। ଆଉ ସମସ୍ତ ମନ କଥା ବୁଝି, ମୋ ମନ କଥା ବୁଝିବାକୁ କେହି ନାହାନ୍ତି। ହେଲା, ଆଲେ ହେଇ କୁମାରୀ।
ସୁନା ନବ? ସୁନା ନବ? ଆମ ଘରୁ ଆଇଛ ନା କୁକୁଡ଼ା ଖାଇବ? କୁକୁଡ଼ା ନା ଛେଳି ମୁଣ୍ଡ? ଆଉ ଶୁଖୁଆ ଖାଇବ? ଶୁଖୁଆ, ଶୁଖୁଆ ଖାଇଲେ ପଳେଇବ ଆମ ଘରୁ? ଆଁ, ଆଉ କ'ଣ କ'ଣ ଖାଇବ? ପନିର ଫନିର କରିଦେବି, ଖାଇଦେଇ ପଳେଇବ। ଆଉ କ'ଣ ଖାଇବ? କ୍ଷୀର ଖାଇବ? କ୍ଷୀର। ଆଉ ସେ କ'ଣ ଭଲ ପାଏ?
ଧନିଆ ଚିକେନ।
ଧନିଆ ନେଇନାହିଁ, ସୁବା ତ ଶ୍ରାବଣ ମାସ ଖାଉନି, ସୋମବାର କରୁଛି।
ଧନିଆ, ଏଇ ସିମି, ଟିକେ ଉଠନା କାଲିଲା ଟିକେ ଏଠି।
ତମେ କଥା କହିପାରୁନ?
ଧନିଆ, ତମ ଏବେ କେମିତି ଲାଗୁଛି କହିଲ ଟିକେ ମତେ? ଆଁ ଧନିଆ, କଣ କହୁଛି?
କ'ଣ ଗୁଣୁ ଗୁଣୁ କହୁଛି? କହ, ତମେ କିଏ ମୁଁ ତମକୁ ଚିହ୍ନିନି କହିଲା। କହିଲା ତମେ କିଏ ମୁଁ ତମକୁ ଚିହ୍ନିନି। ସିଏ ତମ ସ୍ୱାମୀ ହନୁ ରିପିଟି, ସିଏ ତମ ହନୁ ସ୍ୱାମୀ। ଏଇ ବା ଚାହିଁଲ, ତମେ କହୁଛି ତମେ କିଏ ମୁଁ ତମକୁ ଚିହ୍ନିନି। ଭୂତ।
କଣ?
ଆଉ କହୁଛି ଆକୁ, ହନୁକୁ କହୁଛି।
ହଁ,
ଆଉ କହିଦେଲେ ସେ କିଏ ତାର କହିଦେଲେ କହୁନ। ଆରେ ଆରେ ଶୁଣ, ସେ ଭୂତ ଆମେ ଯେ ଚାରି ଜଣ ସବୁ ଘେରି ପଡ଼ିଆ, ସେ ଛାଡ଼ି ପଳେଇବ। ଆସ, ତାକୁ କୁହ। ତଥାପି ସେ ଫାସା କରି ପଳେଇବ। ଏତେ ତ ଡାହାଣୀ ଫାଣି ନାଗିଥିଲା ପିଲାଦିନେ, ଯେତେବେଳେ ଜନ୍ମ ହେଲା ନାଗିଥିଲା, ଆଉ ବଡ଼ ହେଲା ପରେ ନାଗିଲା। ତମ ଗାଁକୁ ଯେତେବେଳେ ତୁ ପଳେଇ ଆଇଲୁ ସେତେବେଳେ ନାଗିଥିଲା।
ଇଏ ବା ସିଟି ବା ଯାଉ ଯାଉ ସେଦିନ ବା ଝଡ଼ା ଜାଳିଲେ, ଦେଖିଥିବ ଭିଡ଼ିଓ, ତମେ ଦେଖିଥିବ।
ଏଇଟା କ'ଣ ଏମିତି ଖେଳ? କଣ ଭିତରେ ଭିତରେ କ'ଣ ରହୁଛି? ଏଇଟା ଗୁପ୍ତ ଚୋରଟା, ଓ ଯୋଉ ଗୁପ୍ତ ଭୂତଟା ଆଇଛି। ଚିକେନ ଖାଇବ କି ମଟନ ଖାଇବ କି ଶୁଖୁଆ ଖାଇବ କି ପନିର ଖାଇବ କି ଛତୁ ଖାଇବ କହିଲେ ଆମେ ଖୁଆଇ ଖୁଆଇ ଦେଇ ବିଦା କରିଦିଅନ୍ତୁ।
ଚକଡ଼ି ଦିଅ ପୁରା ଭଲ କି।
ସେଇ କାମ ତ କରିବି ଆଉ। ତମେ ମାନେ ତମ ସ୍ତ୍ରୀ ନେଇ ସୁଖ କରିବ, ମୁଁ ଘଷିବାକୁ ଅଛି। ହେ ଭଗବାନ, ହେ ଈଶ୍ୱର, ଦେଖୁଥାଅ ସବୁ।
ହଁ, ସେପଟେ ଚାଲ ଟିକେ ଭାଗବତ ପଢା ହଉଛି ଦେଖିବା।
କାରଣ ସିଏ ସମସ୍ତ ମନ କଥା ସେ ବୁଝେ। ଗିପିଟି ଆମର କାହା ଦିହ ମୁଣ୍ଡ ହେଲାନି, ସିଏ ତାର ତେଲ ତାଟିଆଟା ନେଇକି ମାନେ ଠିଆ ହବ। ଆଜି ଯେତେବେଳେ ତା ଦିହ ମୁଣ୍ଡ ହଉଛି ନ ଘଷିଲେ ସିଏ କେଉ ତ କିଛି କହିପାରିବନି, କାରଣ ଛୋଟ ଝୁଅ। ଆଉ ଭିତରେ ଭିତରେ ଜଳିବ ଆଉ ଜଳିବ ଆଉ ଠିକ୍ ହେଲେ ସେ ନାଗ ମାର୍କାଇ ଉଠିବ। ଆଉ ତ ଜଳିବ କାହିଁ? ଠିକ୍ ନାଗ ଫଣା ଉଠିଲା ବେଳକୁ ଶୋଇପଡ଼, ଆମେ ତାର କରିବୁ। ଆଉ ଏଇଟା କ'ଣ କଳା? ତମ କଳା ଯାଇ ଇଏ?
ଏଇଟା ଏଇଟା ନାଗି ଯାଇଥିଲା ଚେଙ୍କ।
ହଁ? ବଢିଆ ହେଇଛି।
ଯୋଉ ବ୍ୟାଚଲର ବେଳେ ମୋରି ପାଇଁ ରୋଷେଇ କରୁଥିଲେ, ନାଗି ଯାଇଥିଲା।
ବ୍ୟାଚଲର ବେଳେ? ଆଁ, ସେ ତ ଅତିରିକ୍ତ ଭାବିଦେଲା ପ୍ରେମ କଥା ନା ଚଲ ନେଇକି।
ନା, ଯେତେବେଳେ ମ୍ୟାରେଜ ହେଇନଥିଲା, ସେ କଣ ମୋ ପାଇଁ ରୋଷେଇ କରିକି ଆଣୁଥିଲେ, ଚେଙ୍କ ନାଗିଗଲା, ମତେ ଦେଖିଥିଲେ।
ହଁ, ତମକୁ ଦେଖିଦେଲେ ଚେଙ୍କ ନାଗିଗଲା?
ନା ନା, ଚେଙ୍କ ନାଗିଲା, ମତେ ଆଣି ଦେଖେଇଥିଲେ।
ହଁ।
ଦୁନିଆ ଏମିତି ହେଇଯାଇଛି।
ବଢିଆ ହେଇଛି, ଚିହ୍ନ ରହିଲା। ଆଉ ସ୍ମୃତି ସ୍ମୃତି ଏକ ରୂପା ପୋଢା, ସ୍ମୃତି ଏକ ରୂପା ପୋଢ। ଖାଲି ବାଡେଇ ଟିକେ କଚଡା କଥା।
ହଉ।
ପାପର ପ୍ରଭୁର ସେବା କଲି ଦୂର। ସମସ୍ତ ସାଙ୍ଗ ମୁଁ ଛାଡ଼ିଲି, ବିବିଧ ଯଜ୍ଞ ଉପେକ୍ଷିଲି, ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ ମନ ଛାଡ଼ିଲି ଅନୁଦିନ। ତେଣୁ ସେ ସକଳ ତେଜିଲି, ମୃଗ ଶିଶୁରେ ମତି ଦେଲି। ଏମନ୍ତ ମନରେ ବିଚାରି ଚଞ୍ଚଳ ମନ ସ୍ଥିର କରି, ତାହାର ମାତା ଯେ ହରିଣୀ, ତାହାକୁ ତେଜ ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ସେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ମୁନି ଗଣେ ଅଛନ୍ତି ଯେହିଁ ଅନୁକ୍ଷଣେ। କାହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ଯେ ଡେରି ମନେ ଚିନ୍ତଇ ନର ହରି, ନିରସ ଦଳ ସେ ଭଖଇ ମୃଗ ଶରୀର ଯିବା ପାଇଁ। ଏମନ୍ତ କରଇ ବିଚାର କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ ମନେ ଚିନ୍ତିଲା ପୂର୍ବ କୃତ୍ୟ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଏମନ୍ତେ କରଇ ବିଚାର ଯେ ଆଦି ପୂର୍ବ କର୍ମ ତାର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ।
ସେତେବେଳୁ
ନାଇଁ ଲୋ ବାପା, ବେକ ପିଠି ମୁଣ୍ଡ।
ଏ ମରିଯିବ ବାବୁ।
ମୁଁ ଏଉଠି ଏମିତି କଲେ ମରିଯିବି। ଆଉ ତୋର ଦୟା ଅଛି, ମୋର ଦୟା ନାହିଁ। ହଁ, ତମ ନ ଚାହିଁଲ ତମ ଡହରା ବଂଶ, ବୁଝିପାରିଲ?
ହଁ, ଏ ପିଠି ଦିଆ ହଉଛି।
ତମକୁ ଯିଏ ଦଉଥବ ନଉଥିବ ଭଲ, ଯିଏ ନ ଦେଇ ପାରିଲା ସେ
ହଁ ହଁ।
ସବୁଥିରେ ତ ଚିପି ଚାପି ଦେଇଗଲା ସିନା କଡ଼ା କରିଦେବି। ଜର ନାହିଁ ବା।
ସରି ପିଠାଟା ହେଇଯାଇଛି।
ସରି ପିଠା ହେଇନି।
ଆଉ
ସେ ଚୋରାଣିଆ ଭୂତ ରହିଛି। ଭୂତ କି ଭୂତ ଧରା ପଡୁନି। ଗୋଟେ ଗୁଣିକି ଡାକିଦେଲେ, ଛାଟିଦେଲେ ସୋରିଷ ପାଣି, ସେ ଏକାଥରେ ବୋଲୁ ମଲି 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 ମଲି, ଏକାଥରେ ପଳେଇବ ଡିଆଁ ମାରିକି। ହଁ, ଭଲ ହଲୁଛି ଆଉ କାଟୁ ଭୂତ ଚାଲିଯାଉ। ଏ ଯୋଉ ବାହାଘର ହେଲା, ଯୋଉ କାମ ଧନ୍ଦା କଲା, ରାତି 4ଟା ରାତି 4 ଉଠିଗଲା, ତୁ କାହିଁ ବାହା ହଉଥିଲୁ? ଆଁ, ତୁ ଜାଣିନୁ ରାତି 4ଟାରୁ କାମ କରିବାକୁ ପଡ଼ିବ, ସମସ୍ତେ ଅଳତା ଲଗେଇବାକୁ ପଡ଼ିବ, ମୋଡ଼ାମୋଡ଼ି କରିବାକୁ ପଡ଼ିବ। ଥାଉ। ଭୂତ ଅଛ ନା ଗଲଣି? ଅଛ। ଉରୁଣା କାହିଁ ପକଉଛି? ଉରୁଣା ପକା ଭୂତ। ମୁଣ୍ଡ ଧୁଆ ହେଇଥିଲା କି? ମାନେ ମୁଁ କ'ଣ କରିବି? ମାନେ ମୁଁ ଏଇ ଯେମିତି ତୋର ଦେଖିଣିରେ ହଉଛି, ମୁଁ ଭଦ୍ରଲୋକ ତୋତେ ପଚାରୁଛି ମୁଣ୍ଡ ଧୋଇଥିଲ? କିଏ କେମିତି କହୁଛି ଦେଖ। ଆଲୋ, ମୋର ତ ଜଟ ହେଇଯାଇଛି ଆଉ। ତୁ ଡାକୁନୁ ଧନିଆ।
ଧନିଆ, ଧନିଆ।
ଆଜ୍ଞା।
ମୁଣ୍ଡ ଧୋଇଥିଲ?
ଆଉ ପଚାରୁନୁ କ'ଣ ଖାଇବ।
ଆଉ କଣ ଖାଇବ ଇଚ୍ଛା ହଉଛି?
ପଚାରୁନୁ, ତୁ ପଚାରୁନୁ।
ଆଉ କୁଆଡେ ଯିବ? ଘରକୁ ଯିବ ବୁଲିବାକୁ?
କଣ ମୁଁ ତମକୁ ପଚାରୁଛି?
ଆଁ?
ତୁ କଣ ବା ମୁଁ ତମକୁ ପଚାରୁଛି?
କଣ ବା ତମକୁ ପଚାରୁଛି ଟି?
ଆଁ?
କଣ ଖାଇବ?
କହିବ ମଣିଷ ମରିଯିବା ମାନେ କଣ?
ପ୍ରଭୁ।
କଣ କହିବି? ଆଉ କେଇ ଦିନ ପରେ ତାର କଣ ତୁ କହିବୁ? କଣ ମୁଁ କରିବି? ହେ ବଡ଼ ଦେଇ, ମିଟି ମିଟି ତ ଗାଇ ଦଉଛୁ। ହେ ବଡ଼ ଦେଇ, କଣ କରିବି? ମୋତେ ଉପାୟ କୁହ। ବାପା ତ ଇରେ ବାପା ଖାଇବନି, ଆଜି ଗୋଟେ ଦିନ ଖାଇନାହାନ୍ତି। ବାପା ଖାଇବନି? ଆଉ ବଟିକା ଆଣିଛ? ବଟିକା କାଇଁ?
ଏବେ ବା ମାଗୁଥିଲେ, କହିଲେ କଣ ବଟିକା ଆଣି ପୁରେଇ ରଖିଛ, ଦଉନ ମତେ, ମୁଁ ତାକୁ ଦେଖିବି।
କରିବି?
ଆରେ, ବଟିକା ଦେଖିଲେ କୋଉ ରୋଗ ଭଲ ହେଇଯିବ?
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ମୋ ପୁଅ ଦେଖନ୍ତୁ, ଏମିତି ବେଲ ହେଇଛି ମୋ ମୁହଁ ଦେଖନ୍ତୁ। ଶୋଇଲେ ଭୂତୁଣୀ।
ଧନିଆ, ନିଦ ଲାଗୁଛି କି?
ଯାଉ ଉପରେ ସୋ, ଯା।
ଯା ଶୋଇପଡିବ, ଯା ଉପରକୁ ଯା, ଶୋଇପଡିବ, ଯା।
ଶୋ, ଯା।
ଯା। ଯା, ଟିକେ ଗଡ଼ପଡ଼ ହେଇଛି, ଯା, ଭଲ ଲାଗିବ, ଯା।
ଯା ଶୁଅ। କିଏ କ'ଣ ଖାଇବ? କିଏ ପିଠା ଅଛି, କ'ଣ ଅଛି, କିଏ ଖାଇବ? ବାପା ପାଇଁ ରୁଟି ମୁଁ କରିଦେବି, ଚାଲ ଯା।
ଯା, ବସନି, ଯା, ବସନି, ଯା, ଇଏ ହେଇଯା, ଶୋଇପଡି ଯା, ସେଠି ଗଡ଼ପଡ଼ ହେଇଯା, ଭଲ ଲାଗିବ।
ଯା। ବୁଢ଼ୀ ମାଇପ ପଶିଯା, ଯା ଯା। ହଁ, ପଡ଼ିଯିବ। ହଁ, ବାସ।
ମାନେ ଶୋଇ ମାନେ ଭେରାଇଟି ଶୋଇବା ନା, ଏଇ କଣ ଏମିତି ଜାକି ହେଇକି ଯେମିତି ପଡୁଛ, ମୁଁ କିଛି ବୁଝିପାରୁନି।
ସେ ପଡୁ। ଆଉ ଯଦି କାଲି ଭଲ ନହେଲା ନାଇଁ, ତା ବାପା ବୋଉ ଡକେଇବା ଆଉ ତମ ଝୁଅ ତମ ନେଇ ଯାଉଛି, ଆମେ ଆଉ ସମ୍ଭାଳି ପାରିବୁନି। କେତେ ଘଷିବୁ? ମୁଁ କ'ଣ ଘଷା ପାଟି, ମୁଁ କିଛି ବୁଝିପାରୁନି। ବାହାଘର ହେଲାନି, ସିଏ ସବୁବେଳେ ସେ ଯେ ରାତି ହବ, ଆମ ସୁଜାତାର ମାନେ ଆପଣମାନଙ୍କ ପ୍ରିୟ କଣ୍ଢେଇ, ଯେମିତି ରାତି ହବ, ଆ, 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 ନନିଆ ଆ ହଁ ଅଣ୍ଟା, ଆରେ ଅଣ୍ଟାଟେ ମାଉଁସିବୁ ନା, ଅଣ୍ଟା କାହିଁ କରିବୁ? ଦେଖେଇଦବନି। ଇଏ ଟିକେ ଘଷା ହେଲା ପରେ ଚାଲ। ସେବା ତୁ ଏ ଘରେ କରିବୁ। ଭଗବାନ, କଣ କହିବି ମାନେ କି
ହଉ, ଆଗକୁ ଗଲେ।
ଚିଡ଼ିଆଖାନା।
ନମସ୍କାର ହେବାକୁ ଯାଇଛି ନା, ଆଗକୁ ଆସିବେ। ମୁଁ ଦୂରେଇକିରି, ନହେଲେ ମତେ ହେଇଯିବି।
ଚିଡ଼ିଆଖାନା। ହଁ, ବାଉଳି ତୋର ତତେ।
ବାଉଳିକି ମତେ ନମସ୍କାର ହେଇଛି।
ଗୋଡ ତ ଦଉଛୁ, ଗୋଡ କାହା ଗୋଡ ବୋଲି କାହା ଜଣା ପଡୁଛୁ? କଣ ତୁ କହିବୁ?
ଏ ଭାଉଜ।
ସବୁବେଳେ ଡାକିଲେ କାହିଁ କହୁଛୁ? ଭାଉଜ ଆଜ୍ଞା, ତାକୁ ଡାକିବ ଗିପିଟି ଆଜ୍ଞା। ତମ ପାଟିରେ କହିବୁନି ଆଜ୍ଞା, କହିବନି।
ଡାକିବ ଟିକେ ଖାଇବ, ଅମୁକ ଖାଇବୁ, କହିପାରୁନି ହଁ କି ନାହିଁ କି କଣ।
କଣ ହେଲା?
କଣ ହେଲା ଭାଇ ବା କହୁଛି ଠିକ ରାତି ହବ ହେଇଠି, ଠିକ ରାତି। ପ୍ରଭୁ ପ୍ରଭୁ ଜୟ ଜଗନ୍ନାଥ। ଏ ରାତି ହବ ଧନିଆ ଅର୍ଧ ପିଠି ଏମିତି ଘଷା ସରିବ।
ମୁଁ ଏସବୁ ସବୁ
ଏଇଟା ଦେଇଛୁ ନା, ଏଇଟା ଯଦି ମଡ଼ା ଦେଲ। ଆରେ ଏଇଟା ତ ଭଣ୍ଡା ଫଣ୍ଡା ପିଲା ଲୋକ, ସେ ଜାଣିନି ହଉଛି ଟିକେ, ଆଉ ତା ଟିକେ ହେଲେ ସେ ବେଶୀ ହବ, ତ ଏଇଟା ସରିଯିବ।
କୋଉ ଦିନ?
କହୁଛନ୍ତି ବୋଉ ଅଛନ୍ତି।
କେତେବେଳେ କହିବୁ?
ତୁମର ଗଣ୍ଠୁନି ହାତେ।
ଗୁଠୁନି ହାତୀ।
ଆଉ ଇଏ ସବୁବେଳେ ତା କହିଛି ଶୁଣୁ, ପେଟରେ ଏମିତି କରିଦଉଛି। ତୁ କହିଲେ ହୁଁ ଶୁଭେ, ହୁଁ କହିଲେ ତୁ ଆ ହେଇ ମତେ କହିଲା ହେଲା, ମାନେ ଉଠିଲା। ଆଲୋ ମୁଁ କାହିଁ କହୁଛି, ମତେ କାହିଁ କିଛି ଦେଖାଯାଉନା ଜଣା ଯାଉନି।
ହଉନି। ମୁଁ ସବୁଦିନ ମୁଁ ରାତିରେ ମୁଁ ଇଏ କରୁଛି, ସେ ମତେ ଯାହା ହେଲେ ଟିକେ ଗୋଟେ ଗୋଇଠା ମାନେ ହାତ ରଖିବି, ମାନେ ସେ କହୁଛି ବାପା ମୁଁ ଅଛି।
ଗୋଇଠାଟା ମାରୁଛି।
ସିଏ କଣ କହୁଛି କହିଲୁ? ମୁଁ ଖାଲି ବାହାରକୁ ଯାଇ ସେ ବୋପା ଛଡେଇ ଦେବି।
ବାପାର ପାନ ଖିଆଟା ଛଡେଇ
ପାନ କୋଉଠି ମୁଁ ଖାଉଛି?
ଆଉ ଦେଖେଇ।
ତୋ ଖୁସିରେ ଟିକେ ଖାଉଛି ଧନ।
ଆଉ କହିଲେ ଭାଇ ବାହାଘରଟା ଅଛି, ତାପରେ କହିଲେ ଅଷ୍ଟମଙ୍ଗଳା ସରୁ, ତାପରେ ଟିକେ ବୁଲି ଦେଇ ଆସେ ତାଙ୍କ ଶ୍ୱଶୁର ଘରୁ।
ତାପରେ
ଏବେ ଗୋଟେ ପୁଣି
21 ଆସୁ।
ନା ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ନାଇଁ ନାଇଁ, ମୁଁ
ପୁଣି ଥରେ ଆମେ ଫେରି ପାଇଲୁ ଆମେ ଆମ ବାପା ବୋଉଙ୍କୁ ଘରେ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ବାପାଙ୍କ ଦେହ ଆମର ଭଲ ହେଇଗଲା। ତ ସଡନଲି ଏମିତି ଟିକେ ଖାଇବା ଏପଟ ସେପଟରୁ ଟିକେ ସିଜନ ଯେହେତୁ ଚେଞ୍ଜ ହେଉଛି,
ଯାଇଥିଲ କଣ ଆସେ ତେଲ ଘଷି ଦିଏ।
ତାଙ୍କର ଟିକେ ଦୁର୍ବଳ ହେଇଛି, ଝାଡ଼ା 2-3 ଥର ହେଇଗଲେ ଟିକେ ଦୁର୍ବଳ ହେଇଯାଆନ୍ତି। ତ ଏଇ ସେଇ ସାଲାଇନ୍ 2-3ଟା ଆଉ ଟିକେ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇଦେଲେ ହେଇଗଲା, ବାପା ଠିକ୍ ହେଇଗଲେ।
ଦୁର୍ବଳ କଣ, ଥରେ କି ଦିଥର ଝାଡା ଯାଇଥିବେ, ଥରେ ଦିଥର ଝାଡା, ତାପରେ ଗଲା ଆଉ।
ଜାଣି ଶୁଣି ମାରିଲୁ ନା।
ତ ଯାହା ହଉ ଘରକୁ ଆସି ଆମେ ପହଞ୍ଚିଲୁ। କ'ଣ ଗୋଟା କହିବି ବୋଲି ଭୁଲିଗଲି। ହଁ, ଆପଣମାନେ ଲେଖିଛନ୍ତି କି ମାନସ ଭାଇ ଆପଣ ପୂର୍ବ ଭଳିଆ ହେଇଯାଆନ୍ତୁ, ହେଲେ ଅପେକ୍ଷା କରନ୍ତୁ ଆଉ 3 ମାସେ, ଯେମିତି ପୂର୍ବ ଭଳିଆ ଥିଲି ମୁଁ ପୁରା ସେମିତି ହେଇଯିବି।
ସେଇ ମାସ ଗଡେଇ ଗଡେଇ ଚାଲିଛି।
ହେଲା କି? ଯେହେତୁ ଚୁଟି ଫୁଟି ବଢିଛି, ଟିକେ ଅବାଗିଆ ଦେଖାଯାଉଛି।
ତୁ ଅନେଇଲୁ।
ପ୍ରତ୍ୟେକ ବି ଆମର ଜଗତସିଂହପୁର ଯେତେବେଳେ ମେଡ଼ିକାଲ ବାପାଙ୍କୁ ନେଇ ଯାଇଥିଲୁ, ସବୁ ଦର୍ଶକ ମାନେ ସେ ନର୍ସିଂ ଷ୍ଟାଫ୍ ଯେତିକ ଆଉ ସମସ୍ତେ ତ ପ୍ରାୟତଃ ଯେତିକି ଦର୍ଶକ ମୁଁ ମେଡ଼ିକାଲ ଯାଇଛୁ, ମୁଁ ତାଙ୍କ ସହିତ କଥା ହେବି କ'ଣ ଏଣି ବାପାଙ୍କୁ ଦେଖିବି କ'ଣ, ଖାଲି ଭାଇ ଟିକେ ଫଟୋ, ଭାଇ ଟିକେ ଫଟୋ, କଣ୍ଢେଇ ଭାଉଜଙ୍କୁ ଭଲରେ ରଖିବ। ଯାଉ ସେଇଟା ହଉଛି ସବୁଠୁ ବଡ଼ କଥା। ଆଉ
ମୁଁ ସେଇଥିରେ କହୁଥିଲି ଭାଉଜକୁ ଆଣିବ। ଆରେ ଭାଉଜର ତ ଅବସ୍ଥା ଏମିତି, ଭାଉଜ କଣ ଆଣିକି ଆସିବୁ?
ନା, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଚୁଟି ଫୁଟି ବଢିଛି, ଟିକେ ଅବାଗିଆ ଲାଗୁଛି, ଟିକେ ଖାଇ ଦଉଛି ପାନ। ମୁଁ ସେମିତି ନୁହେଁ କି ଖରାପ ପିଲା ନୁହେଁ।
କିନ୍ତୁ ଭଲ ଲାଗିଲା ଜଗତସିଂହପୁର ମେଡିକାଲ ବହୁତ ଭଲ ଲାଗିଲା। ସେମାନଙ୍କର ବ୍ୟବହାର, ଡକ୍ଟରଙ୍କ ବ୍ୟବହାର ଆଉ ନର୍ସିଂ ନର୍ସ
ନାଇଁ, ମତେ କିନ୍ତୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା ତାଙ୍କ ପରିବେଶ ବେଶୀ ଯୋଉ ସୁପରଭାଇଜର
ଇଏ ନାହିଁ, ଏତେ ଇଏ ନାହିଁ।
ପଛଆଡେ ବୋଧେ
ଓହୋ।
ପଛଆଡେ ଜେଜ ଅଛନ୍ତି।
ସେମିତି କଣ କହିଲା? ହୁଁ, ପଛଆଡ଼େ ବୋଧେ ଜେଜ। ଚାଲିବ ଟୋଟାଲି ବହୁତ ଆଉ ଚାଲିବ କହିବ ଏମୁଣ୍ଡରୁ ସେମୁଣ୍ଡ ଚାଲିବ।
ବାପା ଆସୁନା, ଏଇଠୁ ଘଷି ଦେଇ ଆସ।
ଝାଳ ବୋହିବା ଦରକାର ନା, ଝାଳ ନିଗିଡ଼ିବା ଦରକାର।
ଝାଳ ମୁଁ ସେଇ ଠାକୁରଙ୍କ ପାଖରେ ଯୋଉ ଫ୍ୟାନ ବନ୍ଦ କରିଦେଇଥିଲି ନା।
ଭଲ ବୋହିବା ଦରକାର ନା। ଝାଳ ଦେହରୁ ବାହାରିଲେ ଜାଣିବ ତମ ଦେହ ସୁସ୍ଥ ଅଛି। ଯଦି ଦେହରୁ ତମର ଝାଳ ନ ବାହାରିଲା, ଜାଣିବ କିଛି ଗୋଟେ ଅସୁସ୍ଥ ଅଛି।
ଝାଳ ବାହାରୁଛି କି ନାହିଁ?
ବାହାରିବ, ଆଉ ଟିକେ ପରେ ଘଷା ହେଲା ତାକୁ, ଆଉ ଟିକେ ପରେ ବାହାରିବ ଆଉ।
ସେ ବା ଯୋଉ ଜାଣି ଶୁଣିଆ ଭୂତ ହେଇଛି, ମାନେ ଭିତରେ ପଶି ପଶିକିରି।
ବାପା ଆସିଲ ଇଆଡ଼େ।
ନାହିଁ। ନାଇଁ, ଝାଳ ବୋହୁନି ତ କାହିଁ। ମୁହଁ ଆଗରୁ ସିନା କିଏ ଗୋଟେ।
କହିଦିଅ ମୁଁ ଭଲରେ ଅଛି, କହିଦିଅ।
କହିଦିଅ।
ଭଲରେ ଅଛି।
ଭଲ ଅଛି, ଭଲ ଅଛି।
ଭଲ ଅଛି।
ନମସ୍କାର କାହିଁ?
ନମସ୍କାର।
କଣ ତାପରେ?
ତାପରେ ଆପଣଙ୍କର ଇଏ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ନା ନା, ଭଲ ଆପଣ ମାନେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ହଁ, ମୁଁ ଟିକେ ମୋର ଝାଡ଼ା ଟିକେ ହେଇଗଲା।
ନାଇଁ ନାଇଁ, ତାପରେ ମୁଁ ବହୁତ ଭଲରେ ଅଛି, ଆପଣ ମାନେ ଭଲରେ ଅଛନ୍ତି ତ?
ହଁ, କୁହ।
ଭଲରେ ଅଛି, ଆପଣମାନେ ଭଲରେ ଅଛନ୍ତି ତ?
ହଁ, ଦର୍ଶକ ବନ୍ଧୁ କହୁନ, ମୋ ପ୍ରିୟ ଦର୍ଶକ ବନ୍ଧୁ କୁହ।
ହଁ।
କହୁନ।
କଣ?
ପ୍ରିୟ ଦର୍ଶକ ବନ୍ଧୁ।
ନାଇଁ।
ପ୍ରିୟ ଦର୍ଶକ ବନ୍ଧୁ।
ହଁ।
ଆପଣ ମାନେ ଏତେ ସାରା ଭଲ ପାଇବା ଦଉଛନ୍ତି,
ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ମୋ ପାଇଁ ଯୋଉ ଦୀପ ଜାଳିଛନ୍ତି।
ମୋ ପାଇଁ ଯୋଉ ଦୀପ ଜାଳିଛନ୍ତି, ମୋ ପାଇଁ ଯୋଉ ଭଗବାନଙ୍କୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ।
ମୋ ପାଇଁ ଯୋଉ ଦୀପ ଜାଳିଛନ୍ତି, ମୋ ପାଇଁ ଯୋଉ ଭଗବାନଙ୍କୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you.
Thank you.
Love you.
Thank you.
Love you.
Love you.
ଚୁମା ଚିହ୍ନ।
ଚୁମା ଚିହ୍ନ ଇଲୋ।
କାହିଁ?
ପଛପଟେ
ଏଇ ବୋପା।
ମତେ କଣ ମାରିବାକୁ ଯାଉଛ?
ଦେଖିଲ, ଅରିଜିନାଲ।
ମତେ ମାରିବାକୁ କହୁଛୁ, କାହିଁ ତା ସାଙ୍ଗେ ନାଗିଛୁ? ମାନେ ଆ ସାଙ୍ଗେ ନାଗିଲା ମାନେ ବାପା ମତେ ମାରୁଛନ୍ତି।
ମୁଁ ଡିଟୋ ଅମୀର ଖାନ ଭଳିଆ ଦେଖାଯାଉଛି ନା?
ପଛପଟେ ଜେଜେ।
ଦେଖିଲେ, ଅମୀର ଖାନ ଯେମିତି ଚୁଟି, ମୁଁ ପୁରା ଡିଟୋ।
ସେଇ ହିସାବରେ ରଖିଛୁ କି ଆଗଟରେ?
ମତେ ମୋଡ଼।
ଜେଜେ ଖାଇ କେମିତି ପଚାର।
ଚାଲ।
ଜେଜେ ଦେହ ଭଲ ଅଛି।
ଝାଳ ବୋହୁଛି।
ହଁ ବାଟେ।
ଝାଳ ବୋଇଲେ ଭଲ ନା।
ମୋଡ଼ ଦଉ ଟିଆ।
ମୁଁ ଝାଡା ଯିବି ଯାଉଛି।
3 ଘଣ୍ଟା।
ତ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ମୋ ତ ରୂପ ଫେକ ଦେଖିଲେ, ମୋ ତ ପରିବାର ଦେଖିଲେ। ତ ଯାଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ସେମିତି ମଣିଷ ତ ପାଦେ ସୁଖ ପାଦେ ଦୁଃଖ ଅଛି, ସେଇଟା ମୁଁ ଜାଣିଛି। କେବେ ମୁଁ ଧୈର୍ଯ୍ୟହରା ହୁଏନି। ଯେତେ କଷ୍ଟ ପଡ଼ୁନା କାହିଁ ମୁହଁରେ ହସ ଥାଏ, ଆଉ ସେମିତି ହସ ଖୁସି ଲାଗିଥାଉ। ତ ଆପଣମାନେ ସେମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ବାପାଙ୍କ ଦେହ ବି ଟିକେ ଭଲ ହେଇ ଆସିଛି। ତେଣୁକରି ଭଲ ହେଇଆସିଛି କ'ଣ ବୁଢ଼ା ଅଧିକ ଆମର ଏଠି ପ୍ରତ୍ୟେକ ପ୍ରଭୁ ସେ ମାନେ ଆର୍ତ୍ତତ୍ରାଣ, ହଁ, ଆର୍ତ୍ତତ୍ରାଣ ଠାକୁରଙ୍କୁ ଡାକିଦେଲେ ବୁଢ଼ା ଦେଇ ସାଙ୍ଗେ ସାଙ୍ଗେ ମାନେ ଅସୁସ୍ଥ ମଣିଷ ସୁସ୍ଥ ହେଇଯାଆନ୍ତି।
ଯୋଉଠି ମୋର ବାହାଘର ହେଇଥିଲା।
ତ ଯାହା ହଉ, ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ମୋ ଦେହଟା ବି ଭଲ ନାହିଁ କହିଲେ ବି କିଏ ଶୁଣିବ ନା, କିଏ ବୁଝିବାକୁ ଅଛି। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଏପିସୋଡ଼ କେମିତି କ'ଣ ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରକୃତରେ ଗିପି ଟିକେ ଭୂତ ଲାଗିଛି ନା ନ ଲାଗିଛି, ସେଇଟା ମେସେଜ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।